ତାଙ୍କ ସ୍କୁଲ ହେଲା, ତାଙ୍କ ଛୁଟି ହେଲା, ଏମିତି ଦେଖି ଆସିଲେ ଚିହ୍ନି ପାରୁଛନ୍ତି ନା ନାହିଁ। ଆଉ ପୁଅ, ଏଇ ନାନା, ନାନା କାଇଁ? ରହ ରହ, ମୁଁ ଆସିଲି କେତେବେଳେ ଜାଣିଛୁ? 11ଟା ବେଳେ। ତତେ ଅନେଇଛି, ମୁଁ ଯାଉଛି, ଯିବିନି ଘର ଟିକେ।
ଆଉ କଣ ରଖୁଛୁ?
ତିନି ନମ୍ବର, ଅଧିକ ନାହିଁ।
ଗୋଟା ପଇସା ନେଇଯାଉ ସବୁ।
ଆହୁରି କଣ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ। ତ କାଲିର ବ୍ଲଗରେ ଆପଣମାନେ ଦେଖିଥିବେ କି ମୁଁ କଲେଜ ଯିବା ପାଇଁ ବାହାରିଥିଲି ଆଉ ଆଜି ନାନୀ ଘର ଟିକେ ଯିବାର ଥିଲା। ତ ଫଟାଫଟ ଚାଲ, ମୁଁ ଗାଧୋଇ ପାଧେଇ ପଳେଇ ଆସିଛି, ଖାଇଦେବା, ତାପରେ ବାହାରିବା, କାରଣ ବହୁତ ଲେଟ୍ ହେଇଗଲାଣି ଆଉ ଖରାଟା ବି ହେଉଛି। ତ ଜଲ୍ଦି ଖାଇକି ବାହାରିବା। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଯିବା। ଆଜି ମୋ ନାନୀ ଘର ଆପଣମାନେ ଦେଖିବାକୁ ପାଇବେ। ଆଉ ଡେରି କରି ବ୍ଲଗଟିକୁ ଷ୍ଟାର୍ଟ କରିବା। ଖାଇବାର ସାଙ୍ଗମାନେ ଆଜି ଖାରପାଣିଆ ଶୁଖୁଆ ଆଉ ଭଜା। ଖାଇବା ପିଇବା ସରିଲା ସାଙ୍ଗମାନେ, ଚାଲ ଏବେ ବାହାରିବା ଗାଡ଼ି ଧରିକି ସିଧା ମୋ ନାନୀ ଘରଟି ଦେଖାଉଛି। ଯିବା, ଗାଡ଼ି ବାହାର କରିବା, ତାପରେ ଟାଙ୍କିରେ ତେଲ ପକେଇକି ଯିବା। ଆଉ ଏଇତିକ ନେଉଛି ଆଉ କ୍ଷୀର 20 କିଲୋମିଟର ମୁଁ କ୍ଷୀର ନେଇକି ଯିବି ତା ପାଇଁ। ଭଗବାନ! ହାଁ, ହ୍ୟାଲୋ, ତାଙ୍କର ସେଠି କ୍ଷୀର ମିଳୁନି, ତୁ ମୋତେ 20 କିଲୋମିଟରରୁ କ୍ଷୀର ଦେଇକି ପଠଉଛୁ। ଜଲ୍ଦି ଆଣେ, ଖରା ହେଲା, ମୁଁ ଯିବି ପୁଣି ଆସିବି। ଏଟା ମୋ ଖର୍ଚ୍ଚ। ହେଁ।
ଗାଲଟା କେମିତି ଖଣ୍ଡିଆ କଲୁ?
ଖଣ୍ଡିଆ ହେଇନି, ଏଟା ବ୍ରଣଟା ହେଇଛି। ଏ ଆମ ଖର୍ଚ୍ଚ ଆଉ କ'ଣ। ଯାଉଛି, ତେଲ ଫେଲ ପକେଇକି ଏଥର ଚାଲିଲି ମୁଁ। ସାଙ୍ଗମାନେ, ଆମେ ଆସିକି ମହିମା ବ୍ରିଜ୍ର ପାଖାପାଖି ପହଞ୍ଚି ଗଲେଣି ଆଉ ଅଧା ବାଟ ରହିଲା, ଅଳ୍ପ ବାଟ ଖଣ୍ଡେ। ସାମ୍ନାରେ ଦେଖ, ଏମିତି କିଛି ଅଛି ରୋଡ଼, ପୁରା ଫାଙ୍କା ଆକାଶ ଆଉ ପୁରା ଟ୍ରାଭେଲିଂର ମଜା ନେଇ ନେଇ ଚାଲିଛି। ଦେଖନ୍ତୁ, ପୁରା ସେତୁ ପାଖକୁ ପଳାଇଲି। ଏଇଠି ସେତୁ ବୋର୍ଡ଼ଟା ମାରା ହେଇଛି, ମୁଁ ଦେଖାଉଛି ଦେଖ। ଏଇଟା 1 କିଲୋମିଟର। ଏପଟକୁ ଗଲେ କାଲୁରିଆ ଗାଁଟା ଆଉ ସେପଟକୁ ଗଲେ ଗାଁ ପଡ଼ିବ। ଚାଲ, ସେତୁ କତିକି ପୁରା ଯିବା। ଆସିକି ମୁଁ ମହିମା ବ୍ରିଜ ଉପରେ ପହଞ୍ଚି ଗଲି। ବହୁତ ଆସୁଛି ଇଆଡ଼େ ଦେଖ, ଗୋଟିଏ ଗୋଟେ ଗାଡ଼ି ଆସୁଛି। ଆଉ ୟା ପରେ ସ୍ପିଡ଼ ଲିମିଟ୍ ଅଛି 50, ଆମେ ତ ତାଠୁ କମ୍ ଆହୁରି ଯାଉଛୁ, 20-30ରେ ଏମିତି ଚାଲିଛି। ଆଉ ପୁରା ମଜା ନେଇ ନେଇ ଚାଲିଛି। ଆଉ ଏଇନୁ ବ୍ରିଜରେ ବି ପାଣି ନାହିଁ, ବର୍ଷା ଦିନେ ପୁରା ବହେ ପାଣି ହୁଏ। ଆଉ ୟା ସେପଟେ, ଏ ବ୍ରିଜ ଏପଟେ ଆମର ଗୋଟେ ଅଛି ହାଟ, ଯୋଉଠିକି ଆମର ବଳଦ ନିଆ ହୁଏ କିଣିକି। ଚାଲ, ମୁଁ ଆଗରେ ଦେଖାଉଛି ଆଉ ବ୍ରିଜର ମଜା ନିଅ। ଦେଖ, ଏଟା ପାଖାପାଖି 2 କିଲୋମିଟର ପାଖାପାଖି ବ୍ରିଜଟା, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ବ୍ରିଜଟା। ଦେଖ, ଗୋଟେ ଗୋଟେ ଗାଡ଼ି ଆଉଛି, ମୋ ପଟେ ତ ଗୋଟେ ବି ମୁଁ ଏକୁଟିଆ ଯାଉଛି। ତ ବ୍ରିଜ ମାନେ ନଦୀ ମଝିରେ ବି ଘର ହେଇଛି, ଆଡ଼େ ଦେଖାଯାଉନି, ମୁଁ ରଖେଇକି ଦେଖାଉଛି ରୁହ। ଲୋକମାନେ ବ୍ରିଜ ତଳକୁ ଯାଇଛନ୍ତି, ରୁହ। ମୁଁ ସ୍କୁଟି ନେଇକି ଆଇଛି ମୋ ବଡ଼ ବାପାଙ୍କର। ଆଉ ସେଇଠି ଦେଖ, ଘରଟେ ହେଇଛି ନଦୀ ମଝିରେ। କୁଆଡ଼େ ଗଲା? ସେଟା ନୁହଁ, ସେଟା ନୁହଁ, ଏଇଟା ଘର ଦେଖାଯାଉଛି, ନଦୀ ମଝିରେ ଘର। ଆଉ ଏମିତି କିଛି ଅଛି ବ୍ରିଜଟା। ପୁରା ସେପଟୁ ଆଇଲିଣି, ଆହୁରି ଯିବି ସିଆଡ଼େ। ଚାଲ ଫଟାଫଟ ଯିବା। ଆସିସାରିଲା ପରେ ଯାଇକି ଏଇଠି ମୋତେ ପାଣି ଦେଖିବାକୁ ମିଳିଲା। ଏଇଠି ଲୋକମାନେ ବି ଗାଧଉଛନ୍ତି, ଦେଖନ୍ତୁ, ସେଇଠି ଲୋକମାନେ ଗାଧଉଛନ୍ତି ବି। ଆଉ ମୁଁ ଟିକେ ଏଠି ରହିଛି। ଆସିଲିଣି ହାରି ପୁରା ସେପଟ ମୁଣ୍ଡରୁ ଏପଟ ମୁଣ୍ଡ, ଆଉ ଏତିକି ବାଟ ରହିଲା। ତାପରେ ଶେଷ ହେଇଯିବ ବ୍ରିଜ୍। ତାପରେ ୟା ପରେ ଦୁଇ ତିନିଟା ଗାଁ ପଡ଼ିବ, ତାପରେ ଜିରାଳ। ତ ଦେଖ, ଆମର ଏମିତି କିଛି ଅଛି ବ୍ରିଜଟା, ମହିମା ସେତୁ। ସେପଟ ଗାଁଟା କାଲୁରିଆ, ଆଉ ଏପଟଟା କ'ଣ ମୁଁ ଜାଣିନି। ତ ଠିକ୍ ଅଛି, ଚାଲ। ମୁଁ ପାଣିଟା ଦେଖେଇବି ବୋଲି କେବଳ ରହିଥିଲା। ଆଉ ଯେଉଁ ଘରଟା ମୁଁ କହୁନଥିଲି, ସେଠି ଦେଖ, ଜେସିବି ସବୁ ଖୋଳୁଛି, ବାଲି ନେଉଛି, ସେଇଥିପାଇଁ ଏଠି ଘର କରାହେଇଛି। ଏଠି ଦେଖ ଜେସିବିଟା। ତ ବହୁତ ଲେଟ୍ ହେଲାଣି, ଖରା କେମିତି କୁହ ହେଇନି, ବାଦଲଟା ଘୋଡ଼େଇକି ରଖିଦେଇଛି। ଚାଲ ଯିବା ହାରି ନାନୀ ଘର ଟିକେ। ନାନୀ ଘର ଟିକେ ଗଲାଠୁ ଡାଇରେକ୍ଟ ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ହେଲା, ମୋ ଗାଡ଼ି ବୋବାଙ୍କର ଏଇଟାରେ ଆଇଛି। ଆଉ ସ୍କୁଟିଟାରେ ଆଉ ଆସ୍ତେ ଆସ୍ତେ, ସ୍କୁଟିଟା ବୋଲି ଗୋଟେ ହାତରେ ଭିଡ଼ିଓ କରି ହେଉଛି, ନହେଲେ କରି ହୁଅନ୍ତାନି। ଆଉ ଯେଉଁ ଗାଡ଼ି ହେଇଥିଲେ, ବାଇକ୍ ଫାଇକ୍ରେ ହେଇନଥାନ୍ତା, କ୍ଲଚ୍ ଧରିବାକୁ ପଡ଼ିଥାନ୍ତା।
A few minutes later.
ସବୁ ଡଙ୍ଗି ଦେଲୁ କ'ଣ ବୋହୁ? ଜରି ତାଜା ପଡ଼ିଥିଲା, ଆଣିନି ତ।
ଏଇଟା କ'ଣ?
କୋଉଟା?
କଥା କରିବାକୁ ଦେଇଥିଲୁ ନା?
ହଁ, ଚାଲେ। କୁଆଡ଼େ? ମୁଁ ଆଇଛି ଏକାଥରେ ମାସେ ରହିବା। ହଁ, ମାସେ ରହିବି କହିଲେ ଝଡ଼ି ଗଲେଣି। ହେଲା, ମୁଁ କହିଲି ଟିକେ ଝଡ଼ି ଗଲେଣି ତ, ମୁଁ ଏକାଥରେ ରହିକି ମାସେ ଖାଇକି ମୋଟା ହେଇକି ଯିବି। ଆଉ ତୁ ପୁଅରେ ପଠେଇ ଦେଇଛୁ ସ୍କୁଲ ନ? ପୁଅରେ ପଠେଇ ଦେଇଛୁ।
କଣ ପଠେଇଛି?
ସ୍କୁଲ କାଁ ପଠେଇଦେଲ ଯେ?
ଆଉ ସେମାନେ ସ୍କୁଲ ଯିବେନି?
ସ୍କୁଲ କ'ଣ ଦରକାର? ସ୍କୁଲ ଗଲେ କ'ଣ ହବ? ବାପା, ତତେ ତ ନାଜ ନାଗୁଛି ବେଶୀ। ହେଁ, ମୋ ମୁଣ୍ଡ କାଇଁ ଖରାପ ହବ? ମୁଁ ତ ଆଇଛି ଭିଡ଼ିଓ କରିବି ବୋଲି। ଆଉ ସେ ପହଞ୍ଚିଗଲା ନାନୀ ଘରେ, ଏବେ ରୁମ୍ରେ ବଇଛି। ତାପରେ କିଛି ସମୟ ପରେ ପୁଣି ବାହାରିବା ଘରକୁ। ଏବେ ତମ ଗାଁରେ ତ ନେଟ୍ ବଢ଼ିଆ ଚାଲିଲାଣି ଲୋ।
ଏଇଠି ଭଲ ଚାଲୁଛି।
ହଁ, ସତରେ ଏନେ ଚଲାଉଛନ୍ତି। ଚାଲୁଟା ଫିଟଉନୁ।
ନା, ଫିଟା ହେଇଛି।
ଦାନ୍ତରେ କାମୁଡ଼ିକି ଫିଟେଇବାକୁ ପଡ଼ିବ।
ଦେ ମତେ, ଦେ ମତେ ଦେ।
ନାଇଁ, ଆମକୁ ଆସେ, ତମେ ଆଉ ଏତେ ଦେଖାନି, ଆସେ ଆମକୁ ଯେ ତତେ କିଆ ଦେ।
ରଙ୍ଗ ଟିକେ ମାରିଦେ।
କଣ ବି?
ଅଭିର।
ଯେ କଣ ବି ହେରା ଆଇଲା ବେଳୁ
ଅଷ୍ଟପ୍ରହରୀ ଆସିଲା ଯେ ହେଲେ ମାର।
ଯେ ଅଭିର ଦେଖ, କହିବେ କୁଆଡ଼େ ଗୋଟେ ଯାଇଥିଲା। ଏମିତି କି? ହଁ, ଗା ଗା। 3000 ଟଙ୍କା କାଢ଼ିକି ନେଇଯା।
କଣ ପାଇଁ?
ନେ।
ଆରେ, ଆଉ କଣ ରଖିଛୁ ଏକାଥରେ ନେଇଯିବି ସବୁ ତିକ ନେଇକି ପଳେଇବି। ପର୍ସଟା।
ତିନି ନେବୁ, ଅଧିକ ନାହିଁ।
ଗୋଟା ପର୍ସ ନେଇଯାଉ ସବୁ ନିଅ।
ଦେବେ ଆହୁରି କଣ ତିନି ହେରା ଦେ।
ରହ, ମୁଁ ଗଣେ।
ଆଲୋ, ମୁଁ ତୋର 3000।
ମାମାକୁ ମାଗୁଛୁ, ତୁ ଦେଇଦେବୁ ତତେ।
ଏ ମୋ
କହିଥିଲି କି? ମୁଁ ତତେ କହିଥିଲି ଦବୁ ବୋଲି ପଇସା।
ଶୁଣୁ, ଦିଆ ହଉଛି ନେଇଯା, ପଛରେ ଭାଉଜ ଆଇଲା ବେଳେ ଆଉ ମିଳିବନି।
ତୋ ଭାଉଜ ଏଇନୁ ଆସିଲାଣି କି?
ଆଉ କଣ, ଆଉ କେତେ ଦିନ କି?
କେତେ ଦିନ କଣ? ଏ ଭାଉଜ ଘର କାମ ତାକୁ କହିବୁ।
ହୁଁ, ଏରା କହ ନାଇଁ, ମୁଁ ନେଲେ ଆଉ ଦେବିନି।
ତୋ ମାମାକୁ ଦେଇଦେବୁ।
ନାଇଁ, ମୋ କତିକି ଆଜି ନା, ହେରା କହନି କିଛି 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 କିଛି। ତୁ ଦିଆ ହଉଛି ନଉନୁ, ସେତେବେଳେ ଆଉ ମୁଁ କହିବନି ବା ଭାଉଜ ଆଇଲା ବେଳେ ଆମେ ଆଉ ଛାଡ଼ିବୁନୁ।
କହିବୁ, କହିବୁ ତୁ ଘର କାମ କରିସାର, ତାପରେ ପଇସା ଦେବୁ।
କିଆଁ, ଘର କାମ ଆମେ କରିବୁନି? ତୁ ନଉନୁ, ତୋ ତ ଦିଆ ହଉଛି, ତୁ ନଉନୁ, ପଛରେ କହିବୁନି ମୋତେ ଦେଲେନି କଣ, ଏରା କଣ ନଣନ୍ଦ କଣ।
ମାଗୁନି।
ହଁ, ହଉ।
ମାଗୁନି।
ପଇସା ଦିଆ ହଉଛି ନଉନୁ, ପଛରେ କହିବୁନି ଆଉ।
ତୋ ମୋବାଇଲଟା।
ପଳେଇଲୁଣି। ଶୁଭଟା କେତେବେଳେ ଆସିବ କିଲୋ? ଚାଲ ଯିବା ଛାତ ଉପରକୁ। ହଁ, କ'ଣ ଏରା ଭାଙ୍ଗିକି ଇଆଡ଼େ ଆଗକୁ ବଢ଼େଇ ଦିଆହେଇଛି? ଓହୋ, ଏଇ ଯୋଉ ଜୋଛାଟା ପକେଇଦେଲ। ଓ। ଖରାଟା ଆଜି ହଉଛି, ସେଟା ଅନେଇ ହଉନି। ଆଲୋ, କାଲି ତ ଜାଗର, ଆମେ ରହିଯାଉଛେ ଏକାଥରେ, କାଲି ଜାଗର ସରିଲାଠୁ ଯିବା ଆଉ।
ଯିବୁ ଶିବ ମନ୍ଦିର, ଆମେ ଯିବୁ ସବୁ ଶିବ ମନ୍ଦିର।
କେତେଟା ବେଳୁ?
ଯିବୁ 6:30, 7ଟା ବେଳେ ଯିବୁ, ଆସିଲା ବେଳକୁ ସକାଳ 4ଟା ହେଇଯିବ। ଏ 4:30, 5ଟା ହବ ପୁରା।
ଥାଉ, ମୁଁ ରହିବିନି, ଆମେ ଆଉ ଘଟି ଜଲ୍ଦି।
ରାତି 4ଟା ଦୀପ ଉଠିବ।
କିଏ ରହିବ ପୁଣି, କାଲି ସକାଳୁ ଧାଇଁଥିବ।
ତୁ ରହ, ସେମାନେ ଆସିବେ ସ୍କୁଲରୁ।
ହଁ।
ସେମାନେ ଦେଖା ଯିବୁ ଆଉ ସେ ତ ଯିବେନି ଟ୍ୟୁସନ୍ ଆଜି।
ନାଇଁ, ରହିହବନି। ରହିହବନି।
ହଁ ବି।
କାମ ଅଛି ଘଟି।
ତୋର କି କାମ ଅଛି?
ମଲା, ମୋର କେତେ କାମ, କି କାମ।
ଦେଖ, ମୁଁ ସତ ପୁଣି ଗଛ ଏଇଟା।
କୋଉଟା? କେତେ ହେଇଗଲାଣି ତ। ହେଲା, ପିଜୁଳି ହେଇଛି ତ ଭାଇ।
ପିଜୁଳି କଷି ଗୁଡ଼ାକ।
ବଡ଼ ପିଜୁଳି ଗଛଟା ହେଇଗଲାଣି ଏଟା। ଆଉ ଛୋଟ ଛୁଆ ଟିକେ ହେଇଥିଲୁ, ତୋ ବାହାଘର ନୂଆ ନୂଆ ହେଇଥିଲା, ଆସିକି ପିଜୁଳି ଗଛ ସେତେବେଳେ ଅଛି।
ଭଲ ପିଜୁଳି ଭଲ ମିଠା ଲାଗୁଛି ଯେ।
ତୋ ବାହାଘର କେତେ ବର୍ଷ ହବଣି କହିଲୁ? 20 ଖଣ୍ଡେ ହେଇଯିବନି? ହାଁ।
14।
14।
ଏଇ ମାର୍ଚ୍ଚ 14 ଚାଲିବ।
ଏଇ ମାସଠୁ 14 ବର୍ଷ ବାହାଘର ହେଲାଣି। ମାନେ ମୁଁ କେଡ଼ିକିଟେ ଥିଲି, ଏଡ଼ିକି ଟିଏ ନୁହେଁ କିଲୋ, ଏଡ଼ିକି ଟିଏ, ଆଉ କ'ଣ ଛୋଟିଆଟା ପରେ ଥିଲି ଆଉ।
ମନେ ନୁହେଁ।
ତମର ଏପଟେ ସବୁ ବଡ଼ ଘଡ଼ିଆ ଗୁରା ଆଉ।
ବଡ଼ ବଢ଼ିଆ।
ଆଉ କ'ଣ?
ଜାଗା ନାହିଁ, ବଡ଼ ବଢ଼ିଆ କ'ଣ, ଏ ଜିରାଳ ଗାଁରେ ଜାଗା ନାହିଁ ବୋଲି
ସବୁ ଉପରେ ଉପରେ ଘର କରୁଛନ୍ତି। ଆମର ଏଠି ଜାଗା ବହୁତ ଅଛି, ସେ ଯୋଉ ଓସାରିଆ ଘର ଆଉ।
ସେଇଥିପାଇଁ ଦେଖୁ, ଆମର ଛୋଟ ଛୋଟ ଘର କି ନାହିଁ, ତମର କେତେ ବଡ଼ ଘର କରିଛ।
ଆମର କୋଉଠି ବଡ଼ ଘର କରିଛି କହିଲୁ? ଆମର ତ ଛୋଟିଆ ଛାତରେ ପଡ଼ିଛି।
ହଁ, ସେ ହଉ ପଛିକା ତଳକୁ ନେଇଯାଇଛି ନା କଣ?
ହଁ, ଥାଉ, ତୁ ଆ ଧରିକା। ଏଇଟା କ'ଣ ଧାନ ବସାଉଥିଲା ନା କ'ଣ?
ପାଣି ରଖାଯାଇଥିଲା, ଛାତ ପକା ହଉଥିଲା ଯେ।
ହୁଁ, ଏଇଟା କେତେ ଦିନ ହେଲା ପଇଲାଣି? କେତେ ଦିନ ହେଲା ପଇଲାଣି ଛାତଟା?
ତ ଏଇ କେତେ ଦିନ ହେଲାଣି, 15-20।
ଏଇଠି ଯୋଉ ଆଗକୁ ବାଲକୋନିଟା ଥିଲା ନା?
ଖାଲି ଏଇଟା ହିଁ ତ ଉଠିବ ଉଠିବ।
କାଇଁ ଶୁଭିଲାନି? ଆଉ ଥରେ।
ନମସ୍କାର।
ଏଇଟା ଏମିତି କେମିତି ନମସ୍କାରଟା ହଉଛି?
ବାବୁ ନମସ୍କାର।
ତୁ କୁଆଡ଼େ ପଳେଇଥିଲୁ? କୁଆଡ଼େ ଯାଇଥିଲୁ ତୁ? ଗୋବରା ଭାଇ ସ୍କୁଲ ଦେଖିଛୁ? ଯିବା ଆଣିବା ତାକୁ। ତୁ ଯା, ପ୍ୟାଣ୍ଟ ସାର୍ଟ ଖୋଲିକି ଆଣିବୁ। ଆଜି କୋଉ ବାର? ମଙ୍ଗଳବାର। ଆଉ ଡାଲେମା, ମୁଁ ଯାଉଛି ଖାଇକି ଆସିବି ସ୍କୁଲରେ। ମିଲ୍ କର ମୋର ମନେ କ'ଣ ସୋମବାରକୁ ଗୁରୁବାର ରହୁଛନ୍ତି ଡାଲେମା ନା? ଶୁଭ, ଯା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ଗୋବରା ଭାଇ ଧରିକି ଆସିବା। ସତରେ କ'ଣ ତାକୁ ଆଣିବି ଭାବୁଛୁ ନା କ'ଣ ତୁ? ଯେ ତାକୁ ଛାଡ଼ିବେ କି? ନା, ଥାଉ ମ।
ମୁଁ ସ୍କୁଲ ଯାଇଥିଲି।
କଣ ପାଇଁ?
ପାଠ ପଢି।
ତୁ କଣ ସେଣ୍ଟ ମାରିଛୁ?
ସେଣ୍ଟ ମାରି ମୁଁ ଡ୍ରେସ ଗନ୍ଧାଉଛି ଆଉ।
କଣ ପାଇଁ?
ହଁ।
କଣ ପାଇଁ ଗନ୍ଧଉଛି?
ସଫା କରି ଦିନ ହେଲାଣି।
ଏ ମୋ ସାନ ଭଣଜା ନୁହେଁ? ତୁ ମୋ ସାନ ଭଣଜା ନୁହଁ?
ହଁ।
ଆଁ?
ହଁ।
ମୁଁ ତ ଆସିକି ସେତେବେଳେ ତ ଖୋଜୁଛି।
ସ୍କୁଲ ଟିକେ ଯାଇନୁ?
ଆଉ ତମ ସ୍କୁଲ ଟିକେ ଗଲି ପା, ମୁଁ କହିଲି ଶୁଭ କାହିଁ? କହିଲେ ଶୁଭ କି ମୁଁ ଜାଣିନି।
ଦେବପ୍ରସାଦ କହିଲୁନି?
କଣ କହିଥାନ୍ତେ?
ଦେବପ୍ରସାଦ କହିଲୁନି?
ଓ, ମୁଁ ତ ନାଁ ଜାଣିଛି କି?
ଗୋଟେ ଗୀତଟା ଶୁଣିବୁ?
କୋଉ ଗୀତ? ତୁ କଣ ଗୀତ ଲେଖିକି ପଳେଇ ଆଇଛୁ ନା ଲଭ୍ ଲେଟର ଧରି ପଳେଇ ଆଇଛୁ? ତା କଣ?
ଗୀତ।
କାହା ପାଇଁ?
ମୋ ପାଇଁ ଆମ ଅଙ୍କଲ ଲେଖିଛନ୍ତି।
ଦିଆ ଗାଇଲୁ।
ନା, ମୁଁ ଅକ୍ଷର ଜାଣିପାରୁନି।
ଆଉ?
ଆଉ ଏଟା କୁମ୍ଭାର ବାଲା କରୁଛୁ ନା କିସ?
ହଁ।
One hour later.
କାଇଁ? ହଁ, ତୋର କ'ଣ ଦରକାର ଥିଲା ଲୁଚିବାର? ଦେଖି କଣ ନେଇ ମୁଁ ଧରିକି ଆଉଛି ପୁଅରାଙ୍କର। ଦେଖିବା ତୋ ପୁଅ ଚିହ୍ନି ପାରୁଛି ନା? ଏଇଠି ତ ଏଇ। ଦେଖିବା ତା ରିଆକ୍ସନ୍ କ'ଣ।
ଶନି ମନ୍ଦିର ଅଛି।
ଏଇ ସ୍କୁଲଟା ତ ଏଇଟା ତାଙ୍କ ସ୍କୁଲ ହେଲା। ତାଙ୍କ ଛୁଟି ହେଲା ଏମିତି ଦେଖେ ଆସିଲେ ଚିହ୍ନି ପାରୁଛନ୍ତି ନା ନାଇଁ। ଆଉ ଏମିତି ସବୁ ଛୁଆ ଖେଳୁଥିଲେ ପୁରା ଦୌଡ଼ା ଦୌଡ଼ି, ସବୁ ବ୍ୟାଗ୍ ଧରିକିନି ବାହାରିବେ। ଆଉ ଦେଖିବା ଜାଣିପାରୁଛନ୍ତି କି ନାଇଁ। ଏଇଠି ତ ଅଛି ସବୁ, ଆସିବେ ଛୁଆ ସବୁ ଗୋଟେ ଗୋଟେ ବାହାରିଲେ। ଏଇଟା ଆଇଲା ଗୋବରା। ଗୋବରା, ଗୋବରା, ଅରେ ପୁଅ, ପୁଅ, ଏଇ ଆ ଯିବା। ନାନା, ନାନା କାଇଁ? ର ର ର, ନାନା ଆସୁ। ଆ ତ ହବ ପକେଇଲି। ମୁଁ ଆସିଲିଣି କେତେବେଳେ ଜାଣିଛୁ? 11ଟା ବେଳୁ ତତେ ଅନେଇଛି। ମୁଁ ଯାଉଛି, ଯିବି ଏଇନେ ଘର ଟିକେ। ଚାଲ ଘର ଟିକେ ଯିବା। I A ବୁଲନାନି, ହେଇ ଦେ, ମୁଁ ଯିବି। ତୋ ପୁଅ ମତେ ଚିହ୍ନି ପାରୁନି। ମୁଁ ରାସ୍ତା ଉପରେ ଠିଆ ହେଇଛି, ଇଏ ତାର ଚାଲିଛି। ଆଉ ତୁମ ଦେଖିନୁ ତୋ ପୁଅ ପୁଅ କେତେଥର ଡାକୁଛି କିରେ? ହାଁ, ଏଠି ଗୋବର ଡାକିବି, ତୋର ଗୋଟେ ଇଜ୍ଜତ ନାହିଁ ସ୍କୁଲରେ। ବୋପା ଲିପୁ, ଆ ସାନ ଆଇଲାନି, କହିଲା ମୁଁ ଯିବିନି। ଦେ କ'ଣ ଦେବୁ, ମୁଁ ଯିବି ମୋର ଚାଲିଲି ଘର ଟିକେ। ତା ସାଙ୍ଗ ସହିତ ଚାଲି ଚାଲି ଆଇଲା। ନାନୀ, ମୁଁ ଯାଉଛି। କଟିକ ନାନୀଟା କୁଆଡ଼େ ଗଲା? ହଇ, ମୁଁ ଯାଉଛି, ଯାଉଛି ମୁଁ ହେଲା। ଆଉ ଆସିବେନି, ଯାଉଛି ହେଲା। ଏଇଟା ସେ ଦେଇଛି ବେ ଗୋଟେ କ'ଣ ଇଏ ପାଲଟେ 100 ଟଙ୍କା ନେଲା। ହଁ, ରକେଟ୍ ଭଳିଆ ହେଇଛି ଖେଳିବି ବୋଲି। ଆସିକି ଫାଇନାଲି ଘରେ ପହଞ୍ଚିଗଲେ ସାଙ୍ଗମାନେ। ଦେଖ, 4ଟାରେ କଣ୍ଟା କଣ୍ଟି ବାହାରିଥିଲି, ପୁରା 50-57 ମିନିଟ୍ ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।